ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ତେବେ ଆଜି ଗୋଟେ ସକ୍ସେସ୍ ଷ୍ଟୋରି ସହିତ ଆସିଛି। ଜଣେ ମହିଳା, ତାଙ୍କର ହଜବେଣ୍ଡଙ୍କର ହେଉଛି ଡ୍ରିଙ୍କିଂର ହାବିଟ୍ ଥିଲା। ସୋ ଡ୍ରିଙ୍କିଂ ହାବିଟ୍ କେମିତି ଲ ଅଫ୍ ଆଟ୍ରାକ୍ସନର ପ୍ରାକ୍ଟିସ୍ ୟୁଜ୍ କରିକି ଛାଡ଼ି ପାରିଲା, ତା ବିଷୟରେ ହିଁ ଏଠି ଏକ୍ସପ୍ଲେନ୍ କରାହେଇଛି। ଆଣ୍ଡ ଆପଣମାନେ ବି ଯଦି ଲ ଅଫ୍ ଆଟ୍ରାକ୍ସନକୁ ପ୍ରକୃତ ହୃଦୟରୁ ଯଦି ଆପଣ ଫଲୋ କରୁଛନ୍ତି, ତେବେ ଜାଣନ୍ତୁ କୌଣସି ବି ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିହେବ। ତେବେ ଚାଲନ୍ତୁ, ମୁଁ ସକ୍ସେସ୍ ଷ୍ଟୋରିକୁ ଶୁଣାଉଛି।
ଆଉ ଆପଣଙ୍କର ଇଏଟା ବହୁତ ସକ୍ସେସଫୁଲ ହେଇଛି। ମତେ ତ ମୁଁ ଏ 8-10 ଦିନ ହବ କରିଥିଲି ସେ ମାନିଫେଷ୍ଟେସନ ଟା।
ଆପଣ କୋଉ କଲର ଷ୍ଟୋନ ନେଇଥିଲେ କହିଲେ?
ଆପଣ ଗ୍ରୀନ ଟାଇପ ର କଲର ହେଇଥିଲା।
କଣ କେମିତି କଣ କଲା?
ମାନେ ବହୁତ ଭଲ। ମାନେ ତ 10-12 ଦିନ ହେଇଛି ମୁଁ ସାରିବା, କିନ୍ତୁ ବହୁତ ମାନେ ମୁଁ ଯେତିକି ଆଶା କରିଥିଲି ସେଇ ଅନୁସାରେ ମୁଁ ପୁରା ଫୁଲ 100% ରେଜଲ୍ଟ ପାଇଛି। ମତେ ଭଲ ଲାଗୁଛି। ଆଗକୁ ଗଲେ ମାନେ ଡେଲି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେମିତି ଆଜି ଦିନଟା ଭଲରେ ଗଲା। ମାନେ ଏତେ ଡ୍ରିଙ୍କ କରୁଥିଲେ ନା, ମୁଁ ସେଇଟା ହିଁ ମୋର ଥିଲା ଗୋଟେ ମାନେ ଇଏ ଥିଲା ଯେ କେମିତି ତାଙ୍କୁ ମାନେ ଠିକ ଯେମିତି ଥିଲେ ସେମିତି ଆଣିବି। ସେ ଆକ୍ଚୁଆଲି ଡିପ୍ରେସନ ଯୋଗୁ ସେଗୁଡା ହଉଥିଲା। ଘରେ ବି ଟିକେ ମାନେ ସବୁବେଳେ ଗୋଟେ ଝଗଡା କଳି ଏଇଗୁଡା ସବୁ ହଉଥିଲା। ତେଣୁ ସେଗୁଡା ସବୁ କରିକିରି ମତେ ବହୁତ ଖୁସି ବି ଲାଗୁଛି, ମେଣ୍ଟାଲ ପିସ୍ ବି। ସେବେଠୁ ଆଉ ଘରେ ବି ମାନେ ଏତେ ଡିଷ୍ଟର୍ବାନ୍ସ ବି କ୍ରିଏଟ ହେଇନି।
ଡ୍ରିଙ୍କ ବି ଛାଡ଼ି ଦେଇଛନ୍ତି?
ହଁ, ଡ୍ରିଙ୍କ ଏପର୍ଯ୍ୟନ୍ତ ନାଇଁ, କରୁଛନ୍ତି ଯେ ମୁଁ ପରମିସନ ଦେଲେ ଏମିତି ପଚାରୁଛନ୍ତି ମତେ। ପଚାରିକି ମୁଁ କହିଲି ଠିକ ଅଛି, ଏତେ ହଠାତ୍ ତ ମୁଁ ପୁରା କରିଦେଇପାରିବିନି।
ପୁରା ବନ୍ଦ କରିବା ମୁସ୍କିଲ, ହଁ।
ତେଣୁ ମୁଁ ତାଙ୍କୁ କହିକିରି ମୁଁ ଥରେ ଖଣ୍ଡେ ବୋଧେ ଏତେ ଦିନ ଭିତରେ, ଯୋଉଟା କି ରେଗୁଲାର ହଉଥିଲା, ଏତେ ଦିନ ବୋଧେ 10-12 ଦିନ ଭିତରେ ଥରେ ମୁଁ
ଦେଖନ୍ତୁ, ଏତେ ଶୀଘ୍ର ହେଇପାରୁଛି ମାନେ ନିହାତି ୟୁନିଭର୍ସର ତ ଯାଦୁ ଅଛି, ମିରାକିଲ ତ ଅଛି ନିଶ୍ଚୟ।
ବହୁତ ବହୁତ ମତେ ପୁରା ସେଇଟା ବହୁତ 100% ମୁଁ ବି
ଆକ୍ଚୁଆଲି ସେ ଯୋଉ ଇଏଟା କଣ କହିଲେ, ଯୋଉ ଷ୍ଟୋନ ଗୁଡା ଯୋଉ କଣ କି ସେଇ ଷ୍ଟୋନ ଟା ଫୋକସ ବଢାଏ। ଆପଣ ଦେଖନ୍ତୁ, ଏଇ ଷ୍ଟୋନ ମେଥଡ ଯେତେବେଳେ ଫଲୋ କରୁଥିବେ, ଆପଣ କିଛି ମାନେ ରିଏଲାଇଜ କରନ୍ତୁ ନ କରନ୍ତୁ, ଏତିକି ତ ରିଏଲାଇଜ କରିଥିବେ ଆପଣ ମେଣ୍ଟାଲ ପିସ୍ ଟା ଆପଣ ଆସିଯାଇଥିବେ।
ବହୁତ ବହୁତ ମେଣ୍ଟାଲ ପିସ୍ ପୁରା ମାନେ ଏତେ 100% ମୋର ଏଇଟା ସକ୍ସେସଫୁଲ ହେଇଛି।
ଆଉ ଜଣେ ଗୋଟେ ମେଣ୍ଟାଲ ପିସ୍ ଥିବ, ମିନ୍ସ ଯେତେବେଳେ ଜଣେ ମାନସିକ ଶାନ୍ତି ଯେତେବେଳକୁ ଜଣଙ୍କର ଥିବ, ସେ କୋଉ ବି ଡିଜାୟାର ରଖୁ, ତା ଡିଜାୟାର ଟା କଣ କହିଲେ ସକ୍ସେସ ହବାଟା ବହୁତ ଇଜି ହେଇଯାଏ।
ମାନେ ଷ୍ଟୋନ ଟା ପାଇଲା ପରେ।
କାରଣ ମନ ସ୍ଥିର ଥିବ, ମନ ଶାନ୍ତ ଥିବ, ଡିଜାୟାର ଥିଲେ କଣ କି ସେ ରାଇଟ ଆକ୍ସନ ଟା ରାଇଟ ଟାଇମ ରେ ନେଇପାରିବ।
ହଁ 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 ହଁ, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ କରିବି, ଆଉ କିଛି ପ୍ରୋବ୍ଲେମ ହେଲେ ଏନି ଟାଇମ ମୁଁ ଆପଣଙ୍କୁ କରିବି। ଆଜ୍ଞା।
ଓକେ।
ରହିଲି, ନମସ୍କାର।
ନମସ୍କାର।
ତେବେ ଫ୍ରେଣ୍ଡ, ଯେମିତି ଆପଣ ଏଇ ସକ୍ସେସ୍ ଷ୍ଟୋରି ଦେଖିପାରିଲେ, ଏଇଟା ପ୍ରଥମ ନୁହଁ, ଏଭଳି ବହୁତ ସକ୍ସେସ୍ ଷ୍ଟୋରି ପ୍ରତିଦିନ ମୋ ପାଖକୁ ଆସେ। ତେବେ ଏଇ ଷ୍ଟୋରିଟା ଅନୋଖା ଲାଗିଲା ବୋଲି ଆପଣଙ୍କ ସହିତ ମୁଁ ସେୟାର କଲି। ତେବେ ଆପଣମାନେ ବି ଯଦି ଲ ଅଫ୍ ଆଟ୍ରାକ୍ସନର ପ୍ରାକ୍ଟିସ୍ ଉପରେ ବିଲିଭ୍ ରଖୁନାହାନ୍ତି କିମ୍ବା ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, 100% ଫେଥର ସହିତ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ସକ୍ସେସ୍ ହେବ ହିଁ ହେବ।